ଡାକିଦେବା ଏଥର। ଚଲ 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 ଡାଣ। ଡାକିଦିଅ, ଡାକିଦିଅ।
21 ଦିନ ଲକଡାଉନକୁ ଦୃଷ୍ଟିରେ ରଖି ପଞ୍ଚାୟତ ସ୍ତରରେ ଯେଉଁମାନେ ଗରିବ ନିରାଶ୍ରୟ ସେମାନଙ୍କ ପାଇଁ ମାଗଣାରେ ଖାଦ୍ୟ ବଣ୍ଟନ ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। ମାତ୍ର ଏଭଳି ପଞ୍ଚାୟତର କିଛି ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କର ସେଇ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ଆଗେଇ ଆସୁଛନ୍ତି ବିଭିନ୍ନ NGO, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସାମ୍ବାଦିକ ସଂଗଠନ ପ୍ରଭୃତ। ସାମ୍ବାଦିକମାନେ କେବଳ ନ୍ୟୁଜ୍ ପରିବେଷଣ କରୁଛନ୍ତି ତାହା ନୁହେଁ, ସେମାନେ ମଧ୍ୟ ସମାଜ ସେବାରେ ନିଜକୁ ନିୟୋଜିତ କରୁଛନ୍ତି।
ଆମର ଚିନ୍ତା ଆସିବାର ମହତ୍ଵ ଚିନ୍ତନ ରହିଲା ଯେ ତାଲାବନ୍ଦ ପରବର୍ତ୍ତୀ ପର୍ଯ୍ୟାୟରେ ଗରିବ, ନିଷ୍ପେଷିତ, ଦଳିତ ମହିଳା ଏବଂ ଗରିବ ବୃଦ୍ଧ ବୃଦ୍ଧା ଅସହାୟମାନେ ଘରେ ପଡ଼ି ରହିଲେ, ଖାଇବା ପିଇବାରୁ ସେମାନେ ବଞ୍ଚିତ ହେଲେ ଏବଂ ସେମାନେ ଆମ ପାଖକୁ ଖବର ଆସିଲା ଯେ ଆମେ ଅନାହାରରେ ଅଛୁ, ଆମକୁ କିଛି ସହଯୋଗ ମିଳୁ। ତେଣୁ ଆମେ ସହଯୋଗର ହାତ ବଢ଼ାଇବା ସହ ସେମାନଙ୍କ ବିଭିନ୍ନ ବସ୍ତିକୁ ଯାଇ ସେମାନଙ୍କୁ ଦେଖି ତାଙ୍କ ପାଇଁ ତୁରନ୍ତ ଆମେ ଖାଦ୍ୟ ବ୍ୟବସ୍ଥା କରିଛୁ। ଆମେ ମାଗଣା ଖାଦ୍ୟ ବାଣ୍ଟିବା ପରେ ମଧ୍ୟ ଲୋକଙ୍କୁ ସଚେତନ କରୁଛୁ ଯେ ସାମାଜିକ ସୁରକ୍ଷା ରଖିବା, ସାମାଜିକ ବ୍ୟବସ୍ଥାରେ ଆମେ ଚାଲିବା, ଆଉ ସରକାରଙ୍କ ଯେଉଁ ତାଲାବନ୍ଦ ଘୋଷଣା ଅଛି ତାକୁ ବିଧିବଦ୍ଧ ଭାବେ ମାନିବା। ଏଥିସହିତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖା ଖାଦ୍ୟ ମଧ୍ୟ ପ୍ରଦାନ କରୁଛୁ ଆଉ ସଚେତନତା ଲୋକଙ୍କ ପାଖରେ ଖୁବ୍ ଜୋରରେ ଆମେ ଜାଗ୍ରତ କରୁଛୁ।
ଆମେ ପ୍ରାୟ ବର୍ତ୍ତମାନ 9ଟା ଗାଁରେ ଆମେ ଦେଲୁଣି। ସେଠି ପ୍ରଥମେ ସୀତରା ସାହିରେ ଦେଇଥିଲୁ, ତାପରେ ବଳାମ ପ୍ରସାଦ ପଟେ 3-4ଟା ସାହିରେ ଦେଇଥିଲୁ, ଆଜି ଏପଟେ କାନସରରେ ଦେଉଛୁ। ଆମକୁ ଏଇଟା ଦେଲେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ବର୍ତ୍ତମାନ କୌଣସି ପ୍ରକାର ତାଙ୍କର କାମ ଧନ୍ଦା ନାହିଁ, ଘରେ ବସୁଛନ୍ତି। ଆମେ ବର୍ତ୍ତମାନ ତାଙ୍କ ମୁହଁରେ ଅନ୍ନ ଟିକେ ଦେଉଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ନିଜ ନିଜ ପକେଟରୁ ସାମ୍ବାଦିକ ସଂଘ ତରଫରୁ ଯେଉଁ ପାଣ୍ଠି ଅଛି ସେଠୁ କିଛି ପଇସା ଆଣି ଖର୍ଚ୍ଚ କରି ଲୋକମାନଙ୍କୁ ଭାତ, ଡାଲମା, ଖଟା ଟିକେ ଦେଉଛୁ। ଆମର ଯେଉଁ ସାମ୍ବାଦିକ ସଂଘ ଅଛି ସେଇମାନେ ହିଁ ଆମେ ଏସବୁ କାର୍ଯ୍ୟ କରୁଛୁ।
ସାମ୍ବାଦିକ ସଂଘରେ କେତେ କର୍ମକର୍ତ୍ତା ଅଛନ୍ତି, କେତେ ମାନେ ଖର୍ଚ୍ଚ କରିବାକୁ ପଡୁଛି ଦୈନିକ ଆପଣଙ୍କୁ?
ଆମକୁ ଦୈନିକ 5-7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଆମେ କଲେକ୍ସନ୍ କରିନା ଆମ ଯେଉଁ 22-23 ଜଣ ସାମ୍ବାଦିକ ସଂଘରେ ଅଛୁ। କରୋନା ଜାଣିବା ସତ୍ତ୍ୱେ ବି ଆମେ ନିଜକୁ ମାନେ ଅସୁରକ୍ଷିତ ମନେ ଭାବି ଲୋକମାନଙ୍କୁ ଆସିକିନା ସାହାଯ୍ୟ କରୁଛୁ। କାହିଁକି ଆମେ ଦେଖିଲୁ ଲୋକମାନେ ବହୁତ ଅନାହାରରେ ଅଛନ୍ତି, ଲୋକମାନେ ଖାଇବାକୁ ଗଣ୍ଡେ ପାଇପାରୁନାହାନ୍ତି, ବାହାରେ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମକୁ ଟିକେ ଭଲ ଲାଗିଲାନି। ଆମେ ଦେଖିଲୁ ଏଇଭଳିଆ କାମ କଲେ ଆମକୁ ଟିକେ ଭଲ ଲାଗିବ, ଆମକୁ ଉତ୍ସାହିତ ଲାଗୁଛି, ଆମେ ଦେଉଛୁ। ଆଉ
ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ କରୋନାକୁ ନେଇକି, କିଭଳି ଲୋକମାନେ ବାହାରକୁ ଜରୁରୀ କାମ ନଥାଇ ସେମାନେ ବାହାରକୁ ବାହାରିବା ଉଚିତ ନୁହେଁ ଏବଂ ଜରୁରୀ କାମ ଥିଲେ ଯଦି ବାହାରକୁ ବାହାରୁଛନ୍ତି ସେମାନେ କିଭଳି ଘରେ ପ୍ରବେଶ କଲେ ମାନେ ହାତ ଧୋଇବେ, କିଭଳି ମାସ୍କ ବ୍ୟବହାର କରିବେ, ସେ ନେଇ ମଧ୍ୟ ସେମାନେ ସଚେତନ କରୁଛନ୍ତି।
ଏମିତି ତ ଆମେ ବହୁତ ଦିନ ହେଲାଣି, ଯେଉଁ ଲକଡାଉନ୍ ହେଲା ପରଠୁ ଆମେ ବିଭିନ୍ନ ଜାଗାକୁ ଯାଇକି ଲୋକଙ୍କର ଦୁଃଖ ବୁଝୁଛୁ। ସେମାନେ ଯେହେତୁ ଲକଡାଉନ୍ ସମୟରେ ଏବେ ସେମାନେ କାମ ଟିକେ କରିପାରୁନାହାନ୍ତି, ଖାଇବାକୁ ଟିକେ ଯେଉଁମାନେ ଦିନ ମଜୁରିଆ ତାଙ୍କୁ ଖାଇବାକୁ ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ତାକୁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଆଗେଇ ଆସିଛୁ ଆଉ ଆଗକୁ ମଧ୍ୟ କରିବୁ।
କ୍ୟାମେରା ପର୍ସନ ଦେଖେଇବେ, ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ପ୍ରାୟ ସବୁ ଲୋକ, ମୁଁ ଯେମିତି କହିବି, ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ଲୋକ ଆସିକି ଏଇ ଖାଦ୍ୟ ନେଉଛନ୍ତି। ମଉସା, ଏ ଯେଉଁ ସାମ୍ବାଦିକମାନେ ଆସୁଛନ୍ତି, ଆପଣଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣ କେତେ ଦିନ ହେଲାଣି ଭୋକିଲା ଥିଲେ, ଆଜି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ଆପଣ କହିବେ ସରକାରଙ୍କ କାର୍ଯ୍ୟକ୍ରମ ବା ଯେଉଁ ଯୋଜନା ଥିଲା ତାହା ଆପଣ ପାଇଥିଲେ କି?
ଆମେ ଆଜ୍ଞା ବହୁତ ଦିନ ହେଲା ଉପବାସରେ ଯେମିତି ଚାଲିଲା ଭଳିଆ ଚାଲୁଛୁ। ଆମେ ଦୁଃଖୀ ଲୋକ, ଦୁଃଖ ପଡ଼ିଲେ ଖାଉଛୁ, ଆଣିଲେ ଖାଉଛୁ, ନ ଆଣିଲେ ଉପାସିଆ ରହୁଛୁ।
ଦେଖନ୍ତୁ, ବର୍ତ୍ତମାନ ତ ଲକଡାଉନ ସମୟ, ଘରୁ ବାହାରକୁ ବାହାରି ପାରୁନଥିବେ, କାମଧନ୍ଦା କରିପାରୁନଥିବେ। ସରକାର ଯେଉଁ କହୁଥିଲେ ପଞ୍ଚାୟତ ସ୍ତରରେ ଭୋକିଲା ନିରାଶ୍ରୟମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯିବ, ଆଉ ବର୍ତ୍ତମାନ ସୁଦ୍ଧା ଆପଣ ସେ ସୁଯୋଗ ପାଇଛନ୍ତି? ସରକାର ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚିଛି?
ଆଜ୍ଞା, ଆପଣଙ୍କର ଯେଉଁ କାନୁନଟା ଆମେ ଶୁଣିଲୁ, ଘରରୁ କୌଣସି ଆଡ଼େ ଯାଉନୁ ସାର୍। ଦୁଃଖୀ ଲୋକ ଆମେ ଘରେ ପଡ଼ିଛୁ, ଆମର ପିଲା ପରିବାର ଉପାସ ବି ରହୁଛନ୍ତି। ଆମେ 3 ଦିନ ହେଲା ଆଜ୍ଞା ରହିଥିଲୁ ଭୋକଲା, ବୁଝିଲ। ଆମ ସାହିରେ ବି ଯାହାକୁ ଋଣ କାଢ଼ିଆ ମାଗିଲେ ବି କିଏ ଧାର କାଢ଼ିଆ ବି ଦେବା ବାଲା ନାହିଁ। ଆମେ ଦୁଃଖୀ ଲୋକ, କିଏ କାହାକୁ ଧାର କାଢ଼ିଆ ଦେବ? ତେଣୁ କରିକି ଆସିଥିଲେ ସାମାଜିକ ବାଲା, ଦେଖିକିରି ଗଲେ, ମୋତେ ପଚାରିଲେ। ପଚାରିବାରୁ ମୁଁ କହିବାରୁ ଆମେ ଏମିତି ଭୋକ ଉପାସରେ ରହୁଛୁ, ପିଲା ପରିବାର ଉପାସରେ ରହୁଛନ୍ତି ବୋଲି କହିବାରୁ ସେମାନେ ଆସିକିରି ଆଜ୍ଞା ରୋଷେଇବାସ କରିକିରି ଆଣିକିରି ଆମକୁ ଖାଇବା ପିଇବା ଆମ ପରିବାରକୁ ଦେଉଛନ୍ତି।
ଏହାଦ୍ୱାରା ଅବହେଳିତ ଲୋକମାନେ ଖାଇବା ପିଇବା ନ ପାଇ ବଡ଼ ଦୁଃଖରେ ଅଛନ୍ତି, ଯେହେତୁ ବର୍ତ୍ତମାନ ଲକଡାଉନ୍ ସମୟ। ତେଣୁ ସେମାନେ ଗୋଟେ ଦିନ କାମ ନ କଲେ ତାଙ୍କର ଚୁଲି ଜଳେ ନାହିଁ। ଦେଖନ୍ତୁ, ସାମ୍ବାଦିକତା ବୃତ୍ତି ଭିତରେ ସାମ୍ବାଦିକ ତ ସବୁ ପ୍ରତ୍ୟେକ ଜାଗାକୁ ଯାଇକି ପ୍ରତ୍ୟେକ ଜିନିଷକୁ ଅନୁଧ୍ୟାନ କରନ୍ତି। ତେଣୁ ତା ଭିତରେ ଯେଉଁଠି ଯାହା ସୁବିଧା ଅସୁବିଧା ଅଛି ସେଇଟା ଆଖି ଆଗକୁ ନିଶ୍ଚିନ୍ତ ଭାବରେ ଆସେ। ତେଣୁ ସେଇ ଜିନିଷକୁ ପାଥେୟ କରିକି ଲୋକଙ୍କର ସେବାରେ ମନୋନିବେଶ କରିଛନ୍ତି ସାମ୍ବାଦିକ ଭାଇମାନେ।
ଯଦି ସରକାର ପ୍ରଶାସନ ସେମାନଙ୍କ ଲୋକଙ୍କ ପାଖରେ, ଦୁଃଖୀ ଦରିଦ୍ର ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନେ କିଭଳି ସେମାନଙ୍କର ସମସ୍ୟା ବା ଦୁଃଖ ଦୂର କରିବେ ସେ ନେଇକି ସର୍ବଦା ଚିନ୍ତିତ ଅଛନ୍ତି। ମୁଁ କହିପାରିବି ଏହି କାର୍ଯ୍ୟକ୍ରମ କିଛି ଦିନ ପୂର୍ବରୁ ଚାଲିଥିଲେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ଅନୁଗୁଳ ନାଲକୋ କାନସର ଗାଁରୁ ବିରଜା ପ୍ରସାଦ ଦାସ, OTV।